ଭାରତୀୟଜନତା ପାର୍ଟି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ବିଧିବଦ୍ଧ ଭାବେ ଯୋଗଦେଲେ ଆଶିଷ ଘୋଷଙ୍କ ସମେତ ବିଜୁ ଜନତା ଦଳର ବହୁ ନେତୃବୃନ୍ଦ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଓ ଦେଶ ମାତୃକା ପାଇଁ ସମର୍ପଣ ମନୋଭାବ ପ୍ରତି ଆକୃଷ୍ଟ ହୋଇ ବିଜୁ ଜନତା ଦଳର ବହୁ କାର୍ଯ୍ୟକର୍ତ୍ତା ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ପୂର୍ବତନ ନଗର ସଭାପତି, ଦୁଇଥର ମୋ ପରିବାର ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ରହିଆସିଥିବା ଆଶିଷ ଘୋଷ, ସଦର ବ୍ଲକ ବିଜେଡି ମହିଳା ମୋର୍ଚ୍ଚା ସଭାପତି କଲ୍ୟାଣୀ ମହାନ୍ତି, ବରିଷ୍ଠ ବିଜେଡି ନେତା, ପୂର୍ବତନ ଅର୍ବାନ କୋଅପରେଟିଭ ବ୍ୟାଙ୍କ ବିର୍ଲା ଟାୟାର ଶ୍ରମିକ ସଂଘର ଉପସଭାପତି ଦୁକୁଲ ଚନ୍ଦ୍ର ଘଡ଼ାଇ, ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ଆଳୁମେଦା ପଞ୍ଚାୟତର ବିଜେଡି ସାଧାରଣ ସମ୍ପାଦକ ୱାର୍ଡ ମେମ୍ବର ସଞ୍ଜୟ ମଣ୍ଡଳଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଦଳୀୟ ଉପଢୌକନ ଓ ଟୋପି ପିନ୍ଧାଇ ନିଜ ଦଳକୁ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ରାଜ୍ୟ ସମ୍ପାଦକ ସିପ୍ରା ବାଜପେୟୀ, ଟଙ୍କଧର ତ୍ରିପାଠୀ, କାଳନ୍ଦୀ ସାମଲ, ଶୁଭଙ୍କର ମହାପାତ୍ର, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରଭୃତି ଉପସ୍ଥିତ ରହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ନିର୍ବାଚନ ଯେଉଁ ପରିପ୍ରେକ୍ଷୀରେ ହେଉଛି, ଇଏ ଏକ ଆମ ସମସ୍ତଙ୍କ ପାଇଁ, ଭାରତୀୟଜନତା ପାର୍ଟି ଓଡ଼ିଶା ପ୍ରଦେଶ ପାଇଁ ଇଏ ଏକ ଅତ୍ୟନ୍ତ ଦୁଃଖଦ ବିଷୟ ଆମ ପାଇଁ ଅଛି। ବନ୍ଧୁଗଣ, ମୁଁ ମଧ୍ୟ ଅନେକ ପତ୍ରକାର ବନ୍ଧୁମାନଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ ମଧ୍ୟ ଅଛି। ମୁଁ ନିଜେ ପ୍ରଭାରୀ ଥିଲି। ଆପଣମାନଙ୍କ ସହିତ ପଞ୍ଚାୟତ ନିର୍ବାଚନ ସମୟରୁ ଅତ୍ୟଧିକ ନିବିଡ଼ତା ମଧ୍ୟ ଅଛି ଆପଣଙ୍କ ସହିତ। ମଙ୍ଗୁ ଭାଇ ଭଳି ଜଣେ କର୍ମୀ, ଯିଏ ତୃଣମୂଳ ସ୍ତରରୁ ଆସି ଯେଉଁଭଳି ଭାବରେ ତାର ସାଙ୍ଗଠନିକ ଦକ୍ଷତା ବଳରେ ଭାରତୀୟ ଜନତା ଦଳକୁ ସମୃଦ୍ଧ କରିଥିଲା, ତାର ବିୟୋଗରେ ନିଶ୍ଚିତ ଆମେ ସମସ୍ତେ ମର୍ମାହତ ଅଛୁ, ଦୁଃଖିତ ଅଛୁ। କିନ୍ତୁ ଏକପଟେ ଯାହା ସତ୍ୟ ତାହା ସତ୍ୟ। ଆମେ ଏ ନିର୍ବାଚନ ବୈତରଣୀରେ ତାର ସୁପୁତ୍ର, ଯାହାକୁ ମୁଁ ବ୍ୟକ୍ତିଗତ ଭାବରେ ଏ ବୁଥର କାମ କରିବା ପାଇଁ 2017 ମାର୍ଚ୍ଚଠୁ, ଡିସେମ୍ବରଠୁ, 17 ଜାନୁଆରୀ ମାସରୁ, ପଞ୍ଚାୟତ ନିର୍ବାଚନ ବହୁ ପୂର୍ବରୁ ଏସବୁ କାମର, ବୁଥ କାମର ଡିଜିଟାଲାଇଜେସନ କରିବା ଏବଂ ତାକୁ କରିବା ସେ ଦାୟିତ୍ୱ ଦେଇଥିଲେ। ବନ୍ଧୁଗଣ, ସେ ମଙ୍ଗୁ ଭାଇ ନିର୍ବାଚନ ଲଢୁଥିଲା, ନେତୃତ୍ୱ ନେଉଥିଲା, କିନ୍ତୁ ପର୍ଦ୍ଦା ପଛପଟେ ରହି ଯେତିକ କାର୍ଯ୍ୟ, ସାଙ୍ଗଠନିକ କାର୍ଯ୍ୟ ସୁଚାରୁ ରୂପେ କରିବା କଥା ସେ କରୁଥିଲା। ମୁଁ ଆଖିରେ ଦେଖିଛି। ଭାରତୀୟ ଜନତା ପାର୍ଟିର ସମସ୍ତେ ଆଜି କିଏ କାହା ଦାୟିତ୍ୱ, ମୋ ଉପରେ ଦାୟିତ୍ୱ ଅଛି, ମୁଁ ସଭାପତି ଦାୟିତ୍ୱ ନେଇଛି, କିନ୍ତୁ ମୌଳିକ ଭାବରେ ଆମେ ସମସ୍ତେ ଜଣେ ଜଣେ କାର୍ଯ୍ୟକର୍ତ୍ତା। ତାପରେ ଦାୟିତ୍ୱ ଦୃଷ୍ଟିରୁ ଆମେ ନେତା। ଆଜି ସମଗ୍ର ଭାରତ ବର୍ଷରେ ଆମେ ଦେଖୁଛେ, ଆମ ବାଲେଶ୍ୱରର ସାଂସଦ ମାନ୍ୟ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଦେଖିଛେ। ଆମେ ଦେଖୁଛେ ଓଡ଼ିଶା ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯିଏ ବିଧାୟକ ଥିଲେ, ସାଂସଦ ଥିଲେ, ଲୋକସଭା, ବିଧାନସଭାର ପ୍ରଥମ ବିଧାୟକ ଭାବରେ ସେ ବିଧାୟକର ସେ ପଦକ ପାଇଥିଲେ। ଉପରେ ଦେଖୁଥିବା ଯେତେ ବନ୍ଧୁମାନେ ଅଛନ୍ତି, ଅନେକ ବନ୍ଧୁ ଯେଉଁମାନେ ମଙ୍ଗୁଭାଇର ପ୍ରରୋଚନାରେ ଏ ଦଳରେ ଯୋଗ ଦେଇଛନ୍ତି ଏବଂ ଦଳକୁ ଶକ୍ତିଶାଳୀ କରି ଆଜି ବାଲେଶ୍ୱର ଜିଲ୍ଲାରେ ଗୋଟିଏ 2 ନମ୍ବର ଦଳ ଦୃଢ଼ ପ୍ରତିନିଧିତ୍ୱ ହିସାବରେ ପ୍ରତିପାଦିତ କରିପାରିଛନ୍ତି।
ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଦ୍ୱାରା କରାଯାଉଥିଲା, ତାର ସଦର କନଷ୍ଟିଚୁଏନ୍ସିର ସଂଯୋଜକ ଥିଲେ। ସଭାପତି ତଥା ବିଜୁ ଶ୍ରମିକ ସଂଘ ଏବଂ ସମାଜସେବୀ ମଧ୍ୟ, ସେ ଉଠା ଦୋକାନୀ ସଂଘର ଉପସଭାପତି ମଧ୍ୟ ଥିଲେ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ସେ ବର୍ତ୍ତମାନ ବି ଅଛନ୍ତି।